ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ, ଆଜିର ଅନୁଚିନ୍ତାରେ କ'ଣ ସବୁ ଶିଖିବାକୁ ମିଳିବ, ଚାଲନ୍ତୁ ଶୁଣିବା। ସଂଘର୍ଷ ଜାରି ରହିଛି, କେତେବେଳେ ନିଜ ସହିତ, କେତେବେଳେ ସମୟ ସହିତ, କେତେବେଳେ ଭାଗ୍ୟ ସହିତ, କେତେବେଳେ ସମ୍ପର୍କ ସହିତ, ଆଉ କେତେବେଳେ ଏଣ୍ଡୁଅ ପରି ରଙ୍ଗ ବଦଳାଉଥିବା ସ୍ୱାର୍ଥପର ମଣିଷ ସହିତ। ଦାନା ଖାଇ ଉଡ଼ିଯାଉଥିବା ପକ୍ଷୀକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଅଇଁଠା ଖାଇ ଘର ଜଗୁଥିବା କୁକୁରକୁ ଘୃଣା କରିଥାନ୍ତି। ଠିକ୍ ସେମିତି ମିଠା କଥା କହି ମନ୍ଦ ପାଞ୍ଚୁଥିବା ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି, ହେଲେ ସତ କହି ହିତ ପାଞ୍ଚୁଥିବା ଲୋକଙ୍କୁ ସମସ୍ତେ ଘୃଣା କରିଥାନ୍ତି। ମୃତ ଶରୀର ପାଖରେ କରାଯାଉଥିବା ପ୍ରଶଂସା ଆଉ ଆଘାତ ଦେବା ପରେ ମଗାଯାଉଥିବା କ୍ଷମା କେବଳ ମନକୁ ବୁଝେଇଥାଏ। ପ୍ରକୃତରେ ଏସବୁର କିଛି ମୂଲ୍ୟ ହିଁ ନଥାଏ। କାହାକୁ ବଦନାମ କରି ଖୁସି ହୁଅନ୍ତୁ ନାହିଁ, କାହିଁକିନା ସେ ଖୁସି ଆପଣଙ୍କର ଦୁଃଖର କାରଣ ହୋଇପାରେ। ସେଥିପାଇଁ ପରା କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯେତେବେଳେ ମଣିଷ ପ୍ରତି ମଣିଷର ବିଶ୍ୱାସ କମ୍ ହେବାକୁ ଲାଗିଲା, ସେତେବେଳେ କବାଟର ବ୍ୟବହାର କରାଗଲା। ମଣିଷ ଯେତେବେଳେ ବିଶ୍ୱାସ ଉପରେ ଆଘାତ କରିବା ଆରମ୍ଭ କଲା, ସେତେବେଳେ ତାଲାର ବ୍ୟବହାର କରାଗଲା। ଯେତେବେଳେ ମଣିଷ ଉପରେ ମଣିଷର ପୂରା ବିଶ୍ୱାସ ଉଠିଗଲା, ସେତେବେଳେ ସିସିଟିଭିର ବ୍ୟବହାର କରାଗଲା। ଆଜିକାଲିର ଦୁନିଆରେ ଯିଏ ଯେତେ ମିଛ କହିବ, ସେତେ ଛଳନା କରିପାରିବ ଏବଂ ମନରେ କପଟ ଥାଇ ଯିଏ ଯେତେ ଭଲ ହେବାର ଅଭିନୟ କରିପାରିବ, ସେ ହିଁ ସେତେ ଅଧିକ ଭଲ ପାଇବା ଓ ପ୍ରଶଂସା ସାଉଁଟି ପାରିବ। ଏବଂ ଯିଏ ସବୁବେଳେ ସତ କହିବ, ଅନ୍ୟକୁ ସତ୍ମାର୍ଗ ଚାଲିବା ପାଇଁ ଉପଦେଶ ଦେବ ଏବଂ ହୃଦୟରେ ଭଲ ଚିନ୍ତା କରି ଉପରକୁ ରାଗୁଥିବ ଏବଂ ନିଜର ଭାବି ଭଲ କଥା କହୁଥିବ, ସେ ମଣିଷକୁ ଖାଲି ନିନ୍ଦା, ଅପମାନ ଏବଂ ଘୃଣା ହିଁ ମିଳିଥାଏ। ଲୋକମାନେ କହନ୍ତି ସମୟ ବଦଳି ଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ସମୟ କେବେ ବଦଳେ ନାହିଁ, ବଦଳିଯାଏ ଲୋକଙ୍କ ସ୍ୱଭାବ, ବ୍ୟବହାର ଏବଂ ଅନ୍ୟ କିଛି। ବିଶ୍ୱର ସମସ୍ତ ଶକ୍ତି ତୁମ ଉପରେ ଅଛି। ତୁମେ ସବୁକିଛି କରିପାରିବ। ନିଜକୁ ଅସହାୟ ଭାବ ନାହିଁ। ନିଜେ ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ସିଏ, ଯାହା ପାଖରେ ହସୁଥିବା ପରିବାର ଏବଂ ସନ୍ତୁଷ୍ଟ ମନ ଅଛି। ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେହିମାନଙ୍କୁ, ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ଯେଉଁ ପରିବାରରେ ଧନର ଅଭାବ ନଥାଏ, ସେଠାରେ ଖୁସି ନଥାଏ, କିନ୍ତୁ ଯେଉଁ ପରିବାରରେ ସମସ୍ତଙ୍କର ମନ ମିଶୁଥାଏ, ସେଠାରେ ଖୁସି ନିଶ୍ଚିତ ଭାବରେ ଥାଏ। ଅନ୍ୟର ବିଷୟରେ କିଛି ସତ୍ୟତା ନ ଜାଣି ଲୋକ ଏଠି ଭଲ ବ୍ୟକ୍ତିଙ୍କୁ ମଧ୍ୟ ଖରାପ ବୋଲି ବିବେଚନା କରିଦିଅନ୍ତି। ନିଜ ପିଲାମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ବହୁତ ସ୍ନେହ କର। 6 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ କଠୋର ଅନୁଶୀଳନ ଓ ସଂସ୍କାର ଦିଅ। 16 ବର୍ଷରୁ ତାଙ୍କ ସହିତ ମିତ୍ରତା କର, କାରଣ ଆପଣଙ୍କର ସନ୍ତାନ ହିଁ ଆପଣଙ୍କର ସବୁଠୁ ଭଲ ମିତ୍ର ଅଟନ୍ତି। ଗୀତାରେ ଭଗବାନ କହିଛନ୍ତି, ଆମେ ଭଗବାନଙ୍କ ଦାସ ହୋଇଗଲେ ସେ ଆମକୁ ମାଲିକ କରିଦେବେ। ଭକ୍ତ ଯେଉଁ ରୂପରେ ଚିନ୍ତନ କରେ, ଭଗବାନ ସେହି ରୂପରେ ଦର୍ଶନ ଦିଅନ୍ତି। ଧର୍ମର ମୂଳମନ୍ତ୍ର ସ୍ୱାର୍ଥଭାବ ତ୍ୟାଗ, ପରୋପକାର, ଜୀବଦୟା। ଆମର ଏକମାତ୍ର ପ୍ରିୟଜନ ହେଉଛନ୍ତି ଈଶ୍ୱର, କୁଟୁମ୍ବ, ବନ୍ଧୁବାନ୍ଧବ କିମ୍ବା ଧନ ସମ୍ପତ୍ତି ନୁହେଁ। କାମ ଥିଲାବେଳେ ସମସ୍ତେ ନିଜର, ସରିଗଲେ ସବୁ ପର। ସ୍ୱାର୍ଥ ଥିବା ଯାଏଁ ସରାଗ ଆଦର, ତାପରେ କିଏ କାହାର। ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହନ୍ତି। ମଣିଷର ଆଚାର ଆଉ ବ୍ୟବହାରରୁ ହିଁ ଶତ୍ରୁତା ମିତ୍ରତା ସୃଷ୍ଟି ହୋଇଥାଏ। ମଣିଷର ସବୁଠାରୁ ଭଲ ସାଙ୍ଗ ହେଉଛି ତା ସ୍ୱାସ୍ଥ୍ୟ। ଯେଉଁଦିନ ଏ ସ୍ୱାସ୍ଥ୍ୟ ତା ସାଥ ଛାଡ଼ିଦେବ, ମଣିଷ ସେହି ଦିନଠାରୁ ସବୁ ସମ୍ପର୍କ ପାଇଁ ବୋଝ ହୋଇଯିବ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ।